ହେଲା ନଡ଼ିଆ ଛଡ଼ା ସରିଛି, ଇଏ ପଖାଳ ହେଲା, ଲଙ୍କା ରସୁଣ। ତ ବର୍ତ୍ତମାନ କିଛି ହେଇନଥିଲା ସକାଳେ ଭଜା, ତ ଲେଟ୍ ହେବ, ସେଥିପାଇଁ ନଡ଼ିଆ ସହିତ ପଖାଳ ଖାଇଦେବା, ଯେଉଁଟାକି ଖାଇବା ପାଇଁ ବି ଭଲ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଯେଉଁ ମୋ ଭାଇମାନେ, ଛୋଟ ଭାଇମାନେ, ଭାଇ ଭଉଣୀମାନେ ଦେଖୁଛନ୍ତି, ଅନେକ ଅନେକ ଧନ୍ୟବାଦ। ତ ମୋର ଆଉ ଯେଉଁ ଗୋଟେ ବଡ଼ ଲୋକମାନେ ଦେଖୁଛନ୍ତି, ତ ବୟୋଜ୍ୟେଷ୍ଠ ଲୋକମାନେ, ନମସ୍କାର। ତ ବର୍ତ୍ତମାନ ଆଜି ଭିଡ଼ିଓଟି ହେଉଛି ଆମର ପଖାଳ ସାଙ୍ଗରେ ନଡ଼ିଆ ଲଗେଇ ପଖାଳ ଖାଇବା, ଯେଉଁଟାକି ଆମର ଖାଇବା ପାଇଁ ଭଲ ଟେଷ୍ଟ ବି ଲାଗେ। ତ ବର୍ତ୍ତମାନ ଭଜା ହେଇନଥିଲା, ଭଜା ହେଉଛି, ଲେଟ୍ ହେବ, ସେଥିପାଇଁ ମୁଁ ତାହେଲେ ଗୋଟେ ସେଥିରେ ପଖାଳ ଖାଇଦେବା। ତ ଚାଲନ୍ତୁ ଆରମ୍ଭ କରିବା ଖାଇବା। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ରହୁଛି। ଆରମ୍ଭ କରିବା। ତ ପ୍ରଥମେ ଟିକେ ତୋରାଣି ପକାଇଦେବା, ତାପରେ ଲୁଣ ଟିକେ ପକାଇବା। ଭାତରେ ଲୁଣ, ତାପରେ ରସୁଣ ଲଙ୍କା ତା ଦେହରେ ଦଳିଦେବା। ହେଲା ପଖାଳ। ତ ଏବେ ଦଳିଦେବା ଲଙ୍କା ରସୁଣ। ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା, କାରଣ ଭିଡ଼ିଓଟି ଅଧିକ ବଡ଼ ହେଇଯିବ। ତ ବର୍ତ୍ତମାନ ଲଙ୍କା ରସୁଣ ଦଳି ମିକ୍ସ କରିଦେଲି, ଏବେ ଖାଇବା ଆରମ୍ଭ କରିବା।
କାହିଁ ଏତେ ଆଣୁଛ? ମୁଁ କେତେବେଳେ ବାଛିବି? ବାଛିବି କେତେବେଳେ? କାଟିବି।
ଭଲ କଥା ତ।
କରିବି ତ କେତେବେଳେ
କଣ କରିବି? ମୋର ଏକୁଟିଆ ମଣିଷ, ସାନ ରହିବ କି ନ ରହିବ, ମୁଁ ପଳେଇବି। ତମେ ହେଲେ ମା ପୁଅ ଯିବ, ଆସିବ, ଖାଇବ ତମେ। ହଁ, ତିନି ଜଣ ଖାଇବ।
ପିଇନାହାନ୍ତି।
ଗାଈ ପେଇବୁ ତ ରାନ୍ଧି ଖା।
ନା, ମୁଁ କଣ ଏଇନା ଯାଉଛି, ଗୋଟାଏ ବାଜିଲାଣି ତଥାପି।
ଗୋଟାଏ ବାଜିଲା?
ହଁ।
ଆମେ
ଟାଇମ୍ ବସିଛି।
ଶୋଇବୁ, ତତେ ବାଡ଼େଇ ମାରିଦେବି, ତୁ ଶୀଘ୍ର ପଳା, ଶୀଘ୍ର ତୁ ପଳା।
ଭାତ ଖାଲି ହେଇଯାଇଛି, ହଳଦୀ ଖାଇବା। ତୋରାଣି ପିଇଦେବା। ସରିଯାଇଛି ଖାଇବା। ଚାଲନ୍ତୁ, ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ନମସ୍କାର।